ଜୁହାର, ବିଏନ୍ ନ୍ୟୁଜ୍ରୁ ମୁଁ ସୁଶାନ୍ତ କର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛେ। ବର୍ତ୍ତମାନ ଅଛୁ ଆମେ ବଇଣ୍ଡା ଷ୍ଟେସନରେ। ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଆଉ ପୁରୀ ରାଉରକେଲା ଇଣ୍ଟରସିଟି ଦୁଇଟା ଯାକ ବଇଣ୍ଡା ଷ୍ଟେସନରେ ଜଣେ ଗୋଟେ ବଲାଙ୍ଗୀର ଇଣ୍ଟରସିଟି ଅଟକିଛେ ଆଉ ପୁରୀ ରାଉରକେଲା ଇଣ୍ଟରସିଟି ହଣ୍ଡପା ଷ୍ଟେସନରେ ଅଟକିଛେ ଆଉ ହଣ୍ଡପାରେ ରେଲ ରୋକ କରାଯାଇଛି। ଆଜ୍ଞା, ଆପଣ ଏଠିକା ଲୋକାଲ ଲୋକ?
ହଁ ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ସରୋଜ କୁମାର ବେହେରା, ମୁଁ ଏଇ ବଇଣ୍ଡା ଅଞ୍ଚଳର ବାସିନ୍ଦା।
ଆଚ୍ଛା, କାହିଁକି ଷ୍ଟ୍ରାଇକ୍ ହେଇଛି ଆପଣ ଟିକେ କହିପାରିବେ?
ହଣ୍ଡପା ଅଞ୍ଚଳରେ ମାନେ ଗୋଟେ କୋଇଲା ଡିପୋ ହେଇଛି, ସେଇଟାକୁ ବିରୋଧ କରିକି ଲୋକାଲ ଲୋକମାନେ ଷ୍ଟ୍ରାଇକ୍ କରିଛନ୍ତି ଆଜି।
ଲୋକାଲ ଲୋକମାନେ ନା କୌଣସି ପଲିଟିକାଲ ପାର୍ଟିର?
ନାଇଁ, ଲୋକାଲ ଲୋକ କରିଛନ୍ତି। ସେ ଏରିଆର ଡଷ୍ଟ ହଉଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଏମିତି, ମାନେ ତାକୁ ବିରୋଧ କରିକି ସେଠିକାର ଲୋକମାନେ ଷ୍ଟ୍ରାଇକ୍ କରିଛନ୍ତି।
ଲୋକାଲ ଲୋକ। ବଲାଙ୍ଗୀର ଇଣ୍ଟରସିଟିରେ ଆସୁଥିଲେ ନା କ'ଣ?
ନା, ଏଇଟା ବଲାଙ୍ଗୀର ଇଣ୍ଟରସିଟି ବଇଣ୍ଡାରେ ହେଇଛି ରହିଲା, ଆଉ ସେଇଟା ଭୁବନେଶ୍ୱର ରାଉରକେଲା, ଯୋଉ ରାଉରକେଲା ଭୁବନେଶ୍ୱର ଯୋଉଟା ଯାଉଥିଲା, ସେଇଟା ହଣ୍ଡପାରେ ଏବେ ଅଟକି ଅଛି।
ମ୍ୟାଡ଼ାମ, କାହିଁଥିର୍ ଲାଗି ଷ୍ଟ୍ରାଇକ୍ ହେଇଛି ଏଇଟା?
ଏଇଟା ତ ଆଗରେ କହୁଛନ୍ ହଣ୍ଡପା ଯେନ୍ ମଝିରେ କୋଇଲା ଗୋଟେ ଅଛି ନା ସାଇଡିଂ, ସେଥିପାଇଁ ଷ୍ଟ୍ରାଇକ୍ ଚାଲିଛି ଆଉ।
ଯେ ଏଇଟା ଆଘନୁ କାଣା ଲୋକାଲ ପ୍ରଶାସନ କେ ଜଣାଇଛନ୍?
ଏଇଟା ତ ଆମକୁ ବି ମାନେ ଏତେ ଜଣା ନାହିଁ। ଏବେ ବାସ୍ ଆମେ ଜାଣିଲୁ କି ଟ୍ରେନ୍ ପହଞ୍ଚିଲା ଅନୁଗୁଳ, ଡିପାର୍ଚର ହେଲା ପରେ ଜଣା ପଡ଼ିଲା ଆଉ କି ଆଗରୁ ମାନେ ହଣ୍ଡପାରେ ଷ୍ଟ୍ରାଇକ୍ ଚାଲିଛି ବୋଲି।
ଆଜ୍ଞା, ବର୍ତ୍ତମାନ ଏ ବଇଣ୍ଡା ଷ୍ଟେସନରେ ବଲାଙ୍ଗୀର ଇଣ୍ଟରସିଟି, ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟିଟା କାଁ କରି ରହିଲା?
କ'ଣ ପାଇଁ ରହିଛି ସେଇ ବିଷୟରେ ମୋର କିଛି ମେସେଜ ପାଇନି, କ'ଣ ପାଇଁ ରହିଛି ବୋଲି।
ଆଚ୍ଛା, କେତେ ସମୟ ରହିବ ଏଠି କ'ଣ ଜଣା ଅଛି ଆପଣଙ୍କୁ?
ସେ କଥା ମୁଁ କହିପାରିବିନି।
ଆପଣ ଟ୍ରେନର ଟିଟିଆଇ ହେଇକି ଜାଣି ନାହିଁ?
ନା, ଆମ ପାଖରେ ସେଇ ଖବର କିଛି ଆସିନାହିଁ।
ଆଚ୍ଛା, ଏତେ ଯାତ୍ରୀ ଯାଉଛନ୍ତି, ଯାତ୍ରୀମାନଙ୍କର ଅସୁବିଧା ହେବ। ଏଠି 5ଟା ପର୍ଯ୍ୟନ୍ତ ଯଦି ରହିଯିବେ ଏଠି, ତାଙ୍କର ତ ଅସୁବିଧା ହେବ, ସେଥିପାଇଁ ଦାୟୀ କିଏ?
ସେଇଟା ହେଲା ମୋର କିଛି, ମୋର ବର୍ତ୍ତମାନ ମୋର ହେଲା ରେଲୱେ ଏମ୍ପ୍ଲୟ ନା ସେଇ ବିଷୟରେ କହିପାରିବି। ଷ୍ଟେସନ ମାଷ୍ଟରକୁ ପଚାରିବାକୁ ପଡ଼ିବ। ଷ୍ଟେସନ ମାଷ୍ଟର ଏଠି ବର୍ତ୍ତମାନ ଷ୍ଟେସନରେ ଛିଡ଼ା ହେଇଛି। ଷ୍ଟେସନ ମାଷ୍ଟର ଯାହା କହିବେ କ'ଣ ପାଇଁ ଆଜି ଠିଆ ହେଇଛି ବୋଲି।
ଆଜ୍ଞା।
ହଁ, ସେଇଟା ଷ୍ଟେସନ ମାଷ୍ଟରକୁ ପଚାରି ଦିଅନ୍ତୁ, ଭଲ ହେବ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ଅସୀମ କୁମାର ଭୋଇ, ବଲାଙ୍ଗୀର ଜିଲ୍ଲା କରାଟେ କୋଚ୍ ଅଛି।
ଆଚ୍ଛା ଆଜ୍ଞା, ଆପଣ ଅଧା ବାଟେ ଏଇଟା ବଇଣ୍ଡାନୁ କେନ୍ତା ରହିଗଲେ, ଟ୍ରେନଟା କେନ୍ତା ରହିଗଲା?
ବର୍ତ୍ତମାନ ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲି। ଗୋଟେ ଚାମ୍ପିଅନସିପ୍ ଥିଲା, ଭୁବନେଶ୍ୱର ଯାଇଥିଲୁ ଆଉ ବଲାଙ୍ଗୀରଟା ରିଟର୍ନ କରିଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ବଇଣ୍ଡାରେ ଷ୍ଟ୍ରାଇକ୍ ହେଇছে, ଯଦ୍ୱାରା ସେନ ଆମେ ରହିଯାଇଛୁ। ବଇଣ୍ଡା ଷ୍ଟେସନରେ।
କେନ ଷ୍ଟ୍ରାଇକ୍ ହେଇଛି?
ବଇଣ୍ଡା ଆଗେ ଆଉ ଗୋଟେ ନେକ୍ସଟ ଷ୍ଟେସନରେ ସେନ ଯାହା ଶୁଣବାକି ପାଉଛୁ, ସେନ ଷ୍ଟ୍ରାଇକ୍ ଅଛି, ଯଦ୍ୱାରା ଆମେ ବଇଣ୍ଡା ଷ୍ଟେସନରେ ବର୍ତ୍ତମାନ ଯାତ୍ରୀମାନେ ଏଟା ରହିଯାଇଛୁ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦ୍ୱାରା ଆମର ଯେତିକି ତାମାନେ ପ୍ଲାନ୍ ପ୍ରୋଗ୍ରାମ ଯାହା ବି ରଖାଯାଇଥିଲା, କି ମେଡ଼ିକାଲ କେସ୍ ଲାଗିଥିଲା କି ଆଉ କୌଣସି କାମ ଲାଗି ଆସିଥିଲା, ଆମେ ଅଧା ବାଟରେ ରହିଯାଇଛୁ, ଯେମିତିଲାଗି ବହୁତ ଅସୁବିଧା ହରକତ ହେଉଛି ଏଇଟା। ଆଉ ଏଇ ଜିନିଷଟା କମ୍ ସେ କମ୍ ପ୍ରଶାସନ ନିକେ ମେସେଜ ଯିବାର କଥା ଯେ କମ୍ ସେ କମ୍ ଯାତ୍ରୀମାନେ ଆଗରୁ ଆଇଦର ସେ ଇନଫର୍ମେସନ୍ ପାଉନ୍, କେନ କିଛି ଅସୁବିଧା ହେଲେ ସେ ଅନୁସାରେ ସଜାଗ ରହିପାରିବେ, ଅର୍ ମାନେ ପ୍ରଶାସନ ସେମାନଙ୍କୁ କିଛି ବ୍ୟବସ୍ଥା କରୁନ୍, ଯଦ୍ୱାରା ଆମେ କିଏ ଯଦି ମାନେ କିଛି ବେମାର ସେମାର ହେଇଥିବା ତ ସେ ରୋଗୀଟା ସେ ଟ୍ରେନ୍ ଭିତରେ କେତେ ସମୟ ରହିପାରବା, କାରଣ ସେଟା ଆପଣମାନେ ଭଲସେ ଜାଣିପାରିଛନ୍। ସେଥିଲାଗି ପ୍ରଶାସନ ନିକେ ଏ ପ୍ରକାର ମେସେଜଟି ଯିବାର କଥା ଆପଣଙ୍କ ମାଧ୍ୟମରେ। ତ ଅତଏବ ଯେନ୍ମାନେ ବି ଷ୍ଟ୍ରାଇକ୍ କରିଛନ୍, କମ୍ ସେ କମ୍ ସେ ଲୋକାଲ ପ୍ରଶାସନକେ ଜଣେଇ ଦେଲେ ତ ଏଇ ମେସେଜଟା ଆମେ ପବ୍ଲିକକେ ପହଞ୍ଚି ପାରତା, ଆମକୁ ଯାତ୍ରୀମାନଙ୍କୁ ନିଶ୍ଚିତ ଭାବେ ସେ ମେସେଜଟା ଆସିପାରତା, ଯଦ୍ୱାରା ଆମେ ଏଇ ପ୍ରକାର ହଇରାଣ ହରକତ ନାଇଁ ହେତୁ। ଏମାନେ ପ୍ରଶାସନ ସେଥିର୍ଲାଗି ନିଶ୍ଚିତ ଭାବେ ଦାୟୀ ଏକା ରହିବା, ଏଇ ଜିନିଷଟା ଆମେ ଅଣଦେଖା କରି ନାଇଁ ପାରୁ। ସେଥିର୍ଲାଗି ଯାହା ବି କାର୍ଯ୍ୟକ୍ରମ ହଉଛି, ଯାହା ବି ତାମାନେ ଯେନ୍ ପ୍ରକାର ଷ୍ଟ୍ରାଇକ୍ ହଉ କି ଯାହା ବି କରାଯାଉଛି ଯେ ଅଞ୍ଚଳରେ, ସେଥି ପ୍ରଶାସନକେ ଆମେ ମୁଖିଆ ଅନୁସାରେ ଯେହେତୁ ମାନସୁଁ, ସେମାନଙ୍କୁ ପହିଲା ଆମେ ଇନଫର୍ମେସନ୍ ଦେଇଦେମା, ଯଦ୍ୱାରା ସର୍ବସମ୍ମୁଖରେ ସେଟା ପ୍ରକାଶ ହେଇପାରବା, ସମସ୍ତେ ସେ ଜିନିଷଟା ଜାଣିପାରୁଥିମା, ଯଦ୍ୱାରା ଆମେ ଆଜି ଯେନ୍ ପ୍ରକାର ଅସୁବିଧା ହଉଛୁ ସେଟା ଆଗାମୀ ଦିନରେ ଯେନ୍ତା ନାଇଁ ହଉ ବୋଲି ଆଶା ଆର୍ ବିଶ୍ୱାସ।
ସେ ହଣ୍ଡପାରେ ରେଲ ରୋକ ଯୋଗୁଁ ଏଠି ବଲାଙ୍ଗୀର ଇଣ୍ଟରସିଟି, ବଲାଙ୍ଗୀର ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି କଣ୍ଟ୍ରୋଲ ହେଉଛି ଆଉ ଡିଟେଣ୍ଡ ହେଉଛି ଏଠି। ଆଉ ହଣ୍ଡପାରେ ରେଲ ରୋକ ଯୋଗୁଁ ଏଠି ଡିଟେଣ୍ଡ ହେଉଛି।
କାହିଁକି ହଣ୍ଡପାରେ ରେଲ ରୋକ ହେଇଛି?
ତ ରେଲ ରୋକ ହେଇଛି ଲୋକାଲ ଇସ୍ୟୁ କ'ଣ ନେଇ, ଅଥରାଇଜ ଅଫିସର ଆମର ଯିଏ ଅଛନ୍ତି ସେମାନେ ହିଁ କହିପାରିବେ।
ଆଚ୍ଛା, ଖାଲି ବଲାଙ୍ଗୀର ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଅଟକିଛି ନା ଆଉ କୋଉ ଟ୍ରେନ୍ ଅଟକିଛି?
ନାଇଁ, ଏଠି ରାଉରକେଲା ଭୁବନେଶ୍ୱର ବି ହଣ୍ଡପା ଷ୍ଟେସନ ପୂର୍ବରୁ ସିଏ ବି ମାନେ ଆଜି ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି ଅଟକିଛି।
ଏଥିପାଇଁ ମାନେ ଯୋଉ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି, ରାଉରକେଲା ଇଣ୍ଟରସିଟିରେ ଯେଉଁ ପ୍ୟାସେଞ୍ଜର ମାନେ ଥିଲେ, ଯାଉଥିଲେ, ସେମାନଙ୍କୁ ଅଟକେଇଲେ କ'ଣ ତାଙ୍କର ସମାଧାନ ହେଇଯିବ?
ସମସ୍ୟାର ତ ସମାଧାନ ହେବନି। ସେଠି ଲୋକାଲ ଲୋକଙ୍କୁ ବୁଝା ହେଉଛି ଯେ କମ୍ ସେ କମ୍ ପାସେଞ୍ଜର ଟ୍ରେନ୍ ଗୁଡ଼ାକୁ ଆପଣ ଛାଡ଼ି ଦିଅନ୍ତୁ ବୋଲି। ସେଠି ଅଛନ୍ତି ଆମର ରେଲୱେର ବଡ଼ ବଡ଼ ଅଧିକାରୀ ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଧିକାରୀ ମାନେ ଅଛନ୍ତି। ସେଠି ନେଗୋସିଏସନ୍ ଚାଲିଛି, ଖୁବ୍ ଶୀଘ୍ର ଗାଡ଼ି ଯିବ।
ଆପଣଙ୍କର ପରିଚୟ ଟିକେ।
ମୁଁ ଏଠି SS ବଇଣ୍ଡାର ଷ୍ଟେସନ ସୁପରିଟେଣ୍ଡେଣ୍ଟ।